ଯୋଡ଼ିଏ ପିଲାକୁ ସାଙ୍ଗରେ ନେଇ ମିଥିଳା କଟକରେ ମାଲ ପହଞ୍ଚିଲା।
ବାସ୍। ଆଜ୍ଞା।
କିନ୍ତୁ ଏଠି କବି ସମ୍ରାଟ କହିଲେ ଇଏ ବୁଢା ପିଲା ଦିଟିକି ନେଇନି ଯେ ମିଥିଳାକୁ ଆସି ଦେଖୁଛନ୍ତି ଇଏ ଯୋଡ଼ିଏ ହାତୀ।
ଆଉ ବାସ୍। ହାତୀ।
କବି ସମ୍ରାଟ ଭଞ୍ଜ କହିଲେ, ବାସବର ବୃକୋଦର ଦିଗଦନ୍ତୀ ମନୋହର ବିହରି ମକଶାଳାରେ ପ୍ରବେଶ ବେଳେ।
ପ୍ରବେଶ ବେଳେ।
କହିଲେ ବୃକ ତ ଗୋଟିଏ ହଉଛି ଦିଗହସ୍ତି ଆଉ ବାସବ ଇନ୍ଦ୍ରଙ୍କର, ଆଉ ଗୋଟିଏ ହଉଛି ଐରାବତ।
ଆଜ୍ଞା। ଐରାବତ ହସ୍ତି।
ଐରାବତ ହସ୍ତି ମାଲ ଦେଖିବାକୁ ଧଳା ଆଉ ଦିଗହସ୍ତି ଅଞ୍ଜନ ଦେଖିବାକୁ କଳା।
ଆଜ୍ଞା। କଳା।
ଏ ଯୋଉ ହାତୀ ଦିଟି ଯାଇ ପହଞ୍ଚିଲେ, ହାତୀର ଧର୍ମ ପଦ୍ମବନ ଉପାଡ଼ିବ।
ଆଜ୍ଞା। କଣ? ବାସ୍।
ଏଠି ରାମ ଲକ୍ଷ୍ମଣ ଯଦି ହେଲା ହାତୀ, ପଦ୍ମବନ କିଏ ସେ?
ଆଜ୍ଞା। ସେ।
ଭଞ୍ଜ ସମ୍ରାଟ କହିଲେ, ବଂଶିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ।
ସାରସ।
ଏ ଯେତେ ସବୁ ବଂଶିକ ରାଜା କହିଲେ କ୍ଷତ୍ରିୟ ରାଜା।
ବାସ୍।
କ୍ଷତ୍ରିୟ ରାଜା ପହଞ୍ଚିଛନ୍ତି, ତାଙ୍କ ମନରେ ଅହଙ୍କାର, ଦମ୍ଭ, ଗର୍ବ, ଅଭିମାନ, ସ୍ୱାଭିମାନ, ଆମେ ବୀର, ଆମେ ଯୋଦ୍ଧା, ଆମେ ବଳୁଆ, ଆମେ ଶିବ ଧନୁ ଭାଙ୍ଗିବୁ, ସୀତାକୁ ବାହାର।
ହଁ। ଆଜ୍ଞା। ହଁ। ହଁ। ଏକ।
ସିଏ ଆଉ ରହିଲାନି।
ନା।
ତାଙ୍କ ଧୈର୍ଯ୍ୟ ରୂପକ ପଦ୍ମବନ ଇଏ ରାମ ଲକ୍ଷ୍ମଣକୁ ଦେଖିବା ମାତ୍ରେ ଆପେ ଆପେ ଉପୁଡ଼ିଗଲା।
ଆଜ୍ଞା।
ହାତୀ ସିନା ସୁନ୍ଦର ପଦ୍ମବନ ଯୋଉ ପାଳେ, କିନ୍ତୁ ଇଏ ଦର୍ଶନେ ଟାଣି ନେଲେ ଉତ୍ପାତି ହେଳେ।
ବେଶ। ଏ।
ଦର୍ଶନ ମାତ୍ରକେ ଇଏ ପଦ୍ମବନ ଉପୁଡ଼ିଗଲା।
ହଁ। ଉପୁଡ଼ିଗଲା।
ଇଏ ଦର୍ଶନ ମାତ୍ରକେ ପଦ୍ମବନ ଯେତେବେଳେ ଉପୁଡ଼ିଗଲା, ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜା ଜନକ କୌଶିକେ ବିଶ୍ୱାମିତ୍ରେ ପୁଛିଲେ କି ପଚାରିଲେ, ଏ କେ, ଇଏ କିଏ?
ଆଜ୍ଞା। ହଁ। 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 ଏ କେ? ପଚାରିଲେ।
ପଚାରିବାର ଗୋଟେ ଢଙ୍ଗ ଅଛି।
ଆଜ୍ଞା।
ଆଚ୍ଛା, ଆପଣ ଚା ପିଇବାକୁ ଯିବେ, ଚା ଦୋକାନ ଯଦି କହିବେ, ସାରେ ଚା ଟିକେ ଦେବେ କି?
ହଁ।
ଆପଣ ନ ପିଅନ୍ତୁ, ଡାଇବେଟିସ୍ ହେଇଥିବ ପଛେ କହିବେ କିଏ 5 ଟଙ୍କା ଗଲେ ଯାଅ। ସେ ଯୋଉ ପଚାରିଲା, ସେ ପଚାରିବାରେ ଆପଣ ମନ୍ତ୍ରମୁଗ୍ଧ ହେଲେ, ଡାଇବେଟିସ୍ ବଢିଲା ପଛେ ଟିକେ ପିଇଦେବେ।
ହଁ। ଆଜ୍ଞା। ପିଇବେ।
ଯଦି ଚା ଦୋକାନ ପାଖରେ ଛିଡା ହେଲା ବେଳେ ଆପଣ ଚା ପିଇବାକୁ ଯାଇଥିବେ, ଚା ପିଇବୁ କିରେ?
ହଁ। ଓଇ।
ଆପଣଙ୍କର ଇଚ୍ଛା ଥିଲେ ମଧ୍ୟ କହିବେ, ନାଇଁ, ଏଇଟା ଅପବିତ୍ର ପାଖରେ କଣ।
ପଳେଇବା। ହଁ।
ଆମେ ପାଲା ବାଲା ରାତିକେ ହଜାର ଥର କହୁଛୁ, ପଣ୍ଡିତେ ଦୋଷ ଧରିବେନି, କ୍ଷମା କରିବେ।
ହଁ। ଆଜ୍ଞା। ହଁ। ହଁ।
କାହିଁକି ତ ଆମେ ତମ ଘରେ ନିଆଁ ଲଗେଇଲୁ ନା ତମ ଘରୁ ଚୋରେଇଲୁ? ସେ ଦୋଷ ଧରିବେନି କଣ?
କିଛି କରିନି। ହଁ।
ଭଦ୍ରାମୀ ତ ଗୋଟେ, ଆଉ ଭଦ୍ରାମୀ ନୁହଁ, ତୋଷାମଦି।
ବାସ୍। ଆଉ ମାନେ?
କାଳେ 2-3 ବର୍ଷ ପରେ କହିବେ ନାଇଁ, ସେଇ ପିଲାଟି ଭଲ ଭଦ୍ର, ତାକେ ଆଉ ଥରେ ଆଣ।
ହଁ।
ଏ ତ ବେପାର ବଢେଇବା କଥା।
ଆଣିବା ଆଉ। ହଁ ହଁ।
ଏଇଠି ଯେତେବେଳେ ବାବାଜୀ କହିଦେଲେ, ଓ ବାବାଜୀ, ଏକେ କାଇଁ ତମେ ତ ବାବାଜୀ, ସିଏ ତ ବାବାଜୀ, ତମେ ଯଦି ପଚାରିଥାନ୍ତ ଜନକଜୀ ଯେ ବିଶ୍ୱାମିତ୍ରଙ୍କୁ, ବିଶ୍ୱାମିତ୍ର ଆପଣଙ୍କ ପିଲା ଯୋଉଠିକି ଆଣିଛନ୍ତି, ଏ ପିଲାଟି କିଏ ସେ?
ଏ। ଏ କେ? ହଁ। ବାସ୍। ହଁ। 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 ଗୋଟେ ସୁନ୍ଦର କଥା।
ସୁନ୍ଦର ହେଇଥାନ୍ତା।
ହଁ।
ଇଏ ଯଦୁମଣି, ଇଏ ଭଞ୍ଜ ଟିକେ ରାଜା ତ କ୍ଷତ୍ରିୟ, ଟିକେ ଅହଙ୍କାର ଭାବରେ ପଦଟା ଲେଖିଦେଲେ।
ହଁ। ଆଜ୍ଞା ଆଜ୍ଞା।
ପଚାରିଦେଲେ କିଏ, କଥାଟା ଟିକେ ଟାଣ ହେଇଗଲା।
ଏ। ଟାଣ ହେଲା।
ଆଚ୍ଛା, ଏଠି ଯଦି ପଚାରିଲେ ଜନକ, ଶୁଣୁଛନ୍ତି ବିଶ୍ୱାମିତ୍ର, ସିଏ ବାବାଜୀ ଇଏ ବାବାଜୀ, ପଚାରିବାରେ ଶାଳୀନତା ରହିଲାନି।
ବାସ୍। ଆଜ୍ଞା।
ବିଶ୍ୱାମିତ୍ର ରାଗିଲେ, କାହିଁକିନା ଇଏ ଗୁରୁ ନା, ପିଲା ଦିଟିକି ନେଇଛନ୍ତି।
ହଁ। ଆଜ୍ଞା।
ଗୁରୁ ବାବା ଆଜ୍ଞା ଏତେ ଛୋଟ ନୁହଁ।
ନା।
ଯୋଉଠି ଗୁରୁଙ୍କ ପ୍ରତି ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ଭକ୍ତି ଥାଏ, ଏ ତ ମାନବିକତା ତାଙ୍କ ପ୍ରତି ପ୍ରଦର୍ଶନ ହୁଏ, ସେ ପିଲାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହବ।
ବାସ୍। ହଁ। ହଁ। ଆଜ୍ଞା। ବେଶ।
ସେ କେଡ଼େ ଅଯୋଗ୍ୟ ହେଇଥାଉ, ଗୁରୁ କଲ୍ୟାଣ ବିନା ଏ ଜଗତରେ କିଛି ହବନି। ଆଉ ଯୋଉଠି ଗୁରୁ ନ ଚାହିଁବେ ସେ କିଛି ହବନି।
ଗୁରୁ ତ ହବନି।
ଗୁରୁଙ୍କର କଲ୍ୟାଣ ଥିଲା ବୋଲି ଅର୍ଜୁନ ଶ୍ରେଷ୍ଠ ବୀର ହେଲା, ଗୁରୁଙ୍କର କଲ୍ୟାଣ ଥିଲା ବୋଲି ରାମ ଶ୍ରେଷ୍ଠ ବୀର ସାଜିଛନ୍ତି ସଂସାରରେ।
ବାସ୍। ଆଜ୍ଞା।
ଯଦି ଗୁରୁ ନଥାନ୍ତେ, ଶୁକ୍ରାଚାର୍ଯ୍ୟ ସେଦିନ ଭୁଲ ରାସ୍ତାକୁ ଯାଇଥାନ୍ତେ।
ହଁ।
ଗୁରୁ ଥିଲେ ବୋଲି ମହତ ଗୁଣ ପାଇଛନ୍ତି ନା। ତେଣୁ ଗୁରୁ ବାଦ ଯୁଗେ ଯୁଗେ।
ପାଇଛନ୍ତି।
କାହିଁକି ଏ କଥା କହିଲି ନା, ବିଶ୍ୱାମିତ୍ର ସେଇଠି ଟିକେ ଚମକିଲେ, କହିଲେ ଜନକ ଆପଣ କେଡେ ଟାଣରେ ପଚାରିଲେ, ଆପଣ ପରା କରିଛନ୍ତି ସଭା, ଏଟା ଭୁଲ କାହିଁ କଲେ?
ଆଜ୍ଞା। ହଁ। କଲେ।
ସେ ସେଇଠି ଉତ୍ତର ଦଉଛନ୍ତି, ପିଲା ଦିଟି କିଏ ସେ?
ଆଜ୍ଞା।
ଏଠି ଭଞ୍ଜ ସିନା ଲେଖିଲେ, ତାପରେ ଯଦୁମଣି ଉତ୍ତର ଦେବେ।
ହଁ, ଦେବେ।
ଭଞ୍ଜ ଆଉ ଯଦୁମଣି, ବୈଦେହୀଶ ବ୍ୟାସ, ରାଘବ ବ୍ୟାସ, ଯୋଡ଼ିଏ କାବ୍ୟ, ଯୋଡ଼ିଏ କବି, ଯୋଡ଼ିଏ ବାବାଜୀ, ଯୋଡ଼ିଏ ଓକିଲ, ଯୋଡ଼ିଏ ଗାୟକ, ଦି ଜଣଙ୍କ ଭିତରେ ତ ପଚରା ଉଚରା।
ବାସ୍। ହଁ। ଆଜ୍ଞା। ହଁ। ବାସ୍। ହଁ। ବେଶ।
ଆଉ ଜଣେ କ୍ଷତ୍ରିୟକୁ ଜଣେ ବ୍ରାହ୍ମଣ।
ହଁ, ଚାଲିଲା ଆଉ। ବ୍ରାହ୍ମଣ ଆଉ।
କ୍ଷତ୍ରିୟ ରାଜା ଜନକ, ଇଏ ବ୍ରାହ୍ମଣ ହଉଛନ୍ତି ବିଶ୍ୱାମିତ୍ର।
ହଁ। ବେଶ।
ବ୍ରାହ୍ମଣିଆ ଟିକେ ରାଗି, ରାଗି ଯେ କେତେ ରାଗିବେ, ବ୍ରାହ୍ମଣ ରାଗ କୋଶଳା ଶାଗ ଉପାଡ଼ି ଦେଲେ ଯାଏ।
ହଁ। ଦେଖ। ଯାଇ।
କୋଶଳା ଶାଗ ଉପରେ ଉପରେ ଯେମିତି ବେକ ଭାଙ୍ଗିବ, ବ୍ରାହ୍ମଣ ସେମିତି ଭାରି ଟିଙ୍ଗି ଟିଙ୍ଗି ହେଇ ଆସିଥିବେ, ତାକୁ ଯଦି ଚୁପ୍ କରିଦବ, 1 2 3 ହେଇଯିବ, କିଛି ରହିବନି।
ହଁ। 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 ପଇତା କାନ ଖୋସିଦେବେ। ହଁ।
ମୁଁ ସନା ଭାଇନା ଆଜ୍ଞା କହୁନି ମ, ଏଠି ଯୋଉ ଯଦୁମଣି ଆଉ ଭଞ୍ଜ କଳି ଲାଗିଛନ୍ତି ସେଇ କଥା କହୁଛି।
ନାଇଁ।
ଇଏ ଯଦୁମଣି ଉତ୍ତର ଦଉଛନ୍ତି ଭଞ୍ଜଙ୍କର। ଆଉ ପଦୁଟିଏ ଛାନ୍ଦ ତାଳ ତ୍ରିପଟା ସେଇ କୌଶିକ ରାଗରେ ଆଉ ପଦେ ବୋଲିଦବା। ଆଉ ହଁ, ଭିଡ ଟିକେ ହବ, କଣ କରିବା, 8 ମାସ ହେଲା ତ ବନ୍ଦ ଥିଲା, ଫେର ଆମକୁ ଟିକେ ଅଙ୍କାନିଆ ଲାଗୁଛି।
ହଉ।
ଯିଏ ନୂଆକିରି ଦା ପଜେଇକି ଆଣିଥିବ, ସିଏ ଧାନ କାଟିବାକୁ ଗଲେ ତା ମନ ହବନି ଘରକୁ ଯିବାକୁ, ତା ମନ ଆଉ କାଟିଦେବି, ସେଠୁ ସେ ଡେଣା ତା ବାଟରେ ନ ଉଠୁ। ସେମିତି ଆମ ଅବସ୍ଥା। 8 ମାସ ହେଲା ତ ବନ୍ଦ ଥିଲୁ, ଆପଣମାନଙ୍କ ମୁହଁ ଦେଖିନଥିଲୁ।
ନାଇଁ, ଦେଖିନଥିଲି।
ଦେଖିଲୁ ଯେତେବେଳେ ଖୁସି ଲାଗୁଛି, ସାଉଣ୍ଡ ବି ତ ଭଲ ଅଛି, ପେଣ୍ଡାଲ ବି ଭଲ ଅଛି, ଶୀତ ଜମା ହଉନି।
ନାଇଁ।
ଶୀତ କଣ ଗାୟତ୍ରୀ ଗରମ ହଉଛି?
ଆଉ
ହେଁ, ଖାଲି ଭୟରେ ଡରିକି ଆମ ଦେହ ମୁଣ୍ଡ ଓଦା ହେଇସାରିଲାଣି।
ମାନେ ଆମେ କହିଲୁ ପରିଶ୍ରମ କରୁଛୁ ଆମେ।
ଜମା ନୁହଁ, ଭୟ ହେଲେ ସିଏ ଭୟ ଝାଳ ବହିବ। ଯାଉ, ଏଠି ଯଦୁମଣି ଉତ୍ତର ଦେଲେ, ସେ କହିଦେଲେ, କହିଲେ ସୁନ୍ଦର ସୁନ୍ଦରୀ କି
ମାରିଛି
ଭାବନେ ଆଉ ଜାଗର ଆଉ ମୋଚନ ହରିଣ ଅବସନା ଲୋଚନା ଦିହେଲେ ଆଜି ଉତ୍ଥାନ କରିଛନ୍ତି। ଉତ୍ଥାନ କରିଛନ୍ତି। ଆଉ ସାକେତ ନାକେଶ ଅବସର ସୁତରେ ଭୂପତି ଆଜି ଉତ୍ଥାନ କରିବା। ଏଠି ଯଦୁମଣି ଉତ୍ତର ଦେଲେ, କହିଲେ ସୁନ୍ଦର ସୁନ୍ଦରୀ କି ମାରି ସିଦ୍ଧ ବନେ ଜାଗ ରକ୍ଷା କରି।
ବେଶ।
ସୁନ୍ଦରାକ୍ଷସର ସୁନ୍ଦରୀ, ତା ନାଁ ତାରକା, ତାକୁ ସିଦ୍ଧ ବନରେ ମାରି ବାବାଜୀ ମାନଙ୍କର ଯଜ୍ଞ ରକ୍ଷା କରି ବାଟରେ ଆସିଲା ବେଳେ ହରିଣ ଲୋଚନା ଅହଲ୍ୟା ତା ଦୁଃଖକୁ ମୋଚନ କରି ଲୋଚନା ହେଲେ କମାଣ, କମାଣ କହିଲେ ଧନୁ ଉତ୍ସବେ ଉଚ୍ଛନ୍ନ କରିଛନ୍ତି ମତି।
ଆଜ୍ଞା। ଆଜ୍ଞା। ବାସ୍। କମାଣ। ମତି।
ଧନୁ ଉତ୍ସବ ଦେଖିବା ପାଇଁ ମନ ଟିକେ ଉଚ୍ଛନ୍ନ ହେଲା।
ଆଜ୍ଞା।
ପିଲାଳିଆ କଥା ତ, ପଚାରିଦେଲି, ବାପା, ଏଇ ପାଖରେ ଗୋଟେ ଧନୁ ଉତ୍ସବ ହଉଛି, ଦେଖିବାକୁ ଯିବ କି?
ବାସ୍।
ପିଲାମାନଙ୍କୁ ଉତ୍ସବ ଦେଖିବାକୁ ଭଲ ଲାଗେ।
ଆଜ୍ଞା।
ସେମାନେ ହଁ କଲେ, ତେଣୁ ତାଙ୍କ ସାଙ୍ଗରେ ଧରି ଆସିଲି। ଏଠି ଜନକ ଋଷି କହିଲେ, ବାବାଜୀ, ତମ ମୁଣ୍ଡ କାମ କରୁନି କି?
ହଁ। କାହିଁକି?
ପ୍ରଶ୍ନର ଉତ୍ତର ତ ମୁଁ ଠିକ ପାଇଲିନି।
ମାନେ?
ମୁଁ ତ ପଚାରିଲି ପିଲା ଦିଟା କିଏ, ତମେ କଣ ଏତେ ଡେଜିନେସନ ଲଗେଇ ଲଗେଇ ଯାଇଛ?
ହଁ।
ଯୋଉଠି ପ୍ରଶ୍ନ ସହିତ ଉତ୍ତର ମେଳନ ହବ ସେଠି ପାଗଳ କହିବା କଥା।
ଆଜ୍ଞା। ପାଗଳ, ପାଗଳ।
କାହିଁକି ନା ଥରେ ସ୍କୁଲକୁ ଡିଆଇ ଆସିଲେ, ଆଗରୁ ଚିଠି ହେଇଛି, ସାର୍ ସଜାଗ କଲେ, ପିଲା ଡିଆଇ ଆସିଲେ ତମେ ସବୁ ସାବଧାନ ହେଇକି ବସିବ।
ଆଜ୍ଞା। ହଁ। ଆସିବ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପିଲାମାନେ ସବୁ ଗଲେ।
ହଁ। ଆଜ୍ଞା।
ଯୋଉଠି ଗାଲୁଆ ସିଏ ମଧ୍ୟ ସେଦିନ ଯାଇଛି, ଡିଆଇ ଆସିବେ, କାଳେ କଣ ପିଠା ଖଟା ମିଳିବ ବୋଲି।
ହଁ ହଁ।
ଆଚ୍ଛା, ଯେତେବେଳେ ପଛ ଧାଡ଼ିରେ ବସିଛି ସେ ପିଲା, ଡିଆଇ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ, ସେ ପିଲା, ଖାଦ୍ୟପେୟ ଠିକ ଦଉଛନ୍ତି ସାର୍?
ହଁ। ଆଜ୍ଞା।
ନା ଆଜ୍ଞା।
ସାର୍, ସାର୍।
ପାଠ ପଢା ନା ଭଲ।
ଆଜ୍ଞା। ହଁ।
ନା ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ଦିଲ୍ଲୀରୁ ବାହାରିଲା ପ୍ଲେନ, ଭୁବନେଶ୍ୱରରେ ପହଞ୍ଚିବାକୁ ଘଣ୍ଟେ ସମୟ ଲାଗିଲା, ମୋ ବୟସ କେତେ?
ହଁ। ହଁ।
ପିଲା କହିଲେ, ଭୁବନେଶ୍ୱରରୁ ତ ଦିଲ୍ଲୀରୁ ପହଞ୍ଚିଲା ପ୍ଲେନ, ସାରଙ୍କ ବୟସ ସହିତ ଇଏ ପ୍ଲେନ ଆସିବାର ସାମଞ୍ଜସ୍ୟ ତ କିଛି ନାହିଁ।
ହଁ। ନାଇଁ।
ପିଲା କିଛି ଉତ୍ତର ଦେଇପାରିଲେନି, ବସିଲେ।
ହଁ।
ଯୋଉଠି ଗାଲୁଆ ଗୋଟେ ବର୍ଷ ଯାକ ଯିବନି, ଖାଲି ଅଣ୍ଡା ପାଳିରେ ଯିବ, ସିଏ ପଛପଟେ ହାତ ଟେକିଲାନି।
ହଁ।
ସାର୍ କହିଲେ, ଇଏ ମୁଁ ଚାକିରି ନେବାକୁ ଆସିଥିଲା, ତାକୁ ଯେତେ ଠାରୁଛନ୍ତି ବସେ, ବ୍ରହ୍ମାଣ୍ଡ ଗାଲୁଆ ସିଏ ହାତ ପକେଇବ କାହିଁ, ରଜା ଭଳିଆ ଛିଡା ହେଇଛି। ଡିଆଇ ଜାଣିଲେ ସାର୍ ଭାରି ଚାଲାକି, ବଧିଆ ପିଲା ଗୁଡାକ ଆଗରେ ବସିଛନ୍ତି, ଭଲ ପିଲାଙ୍କୁ ପଛରେ ବସିଛନ୍ତି। କହିଲେ, ବାପା, ଉତ୍ତର ଦବ ନା ସାର୍? ନା ଆଚ୍ଛା କହିଲୁ, ପ୍ରଶ୍ନ ବୁଝିଛୁ ନା କହୁନାହାନ୍ତି।
କୁହନ୍ତୁ।
ନା ଭୁବନେଶ୍ୱରରୁ ବାହାରିଲା ପ୍ଲେନ, ଏ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବାକୁ ଲାଗିଲା ଘଣ୍ଟେ ସମୟ, ମୋ ବୟସ କେତେ?
ହଁ। ହଁ। ଆଜ୍ଞା।
ନା ସାର୍, 50। ପ୍ରକୃତରେ ଡିଆଇଙ୍କ ବୟସ 50 ବର୍ଷ। କହିଲେ, କଣ ଇଏ ମୋ ଜାତକ ଲେଖିଥିଲା ନା କଣ? କହିଲେ, ଆଚ୍ଛା ବାପା, ତୁ କେମିତି ଜାଣିଲୁ ମୋ ବୟସ 50 ବର୍ଷ? ନା ସାର୍, ଆମ ଗାଁରେ ଗୋଟେ ହାଫ ମେଣ୍ଟାଲ ବୁଲୁଛି, ତାକୁ 25 ବର୍ଷ।
ହଁ। ହଁ।
ମୁଁ ଜାଣିଲି ଡିଆଇ ଫୁଲ ମେଣ୍ଟାଲ, ତାକୁ 50 ବର୍ଷ। କିରେ, ମୁଁ କଣ ପାଗଳ ନା ହେଲାନି? ଦିଲ୍ଲୀରୁ ଆସିଲା ପ୍ଲେନ, ଭୁବନେଶ୍ୱରରେ ପହଞ୍ଚିଲା, ତମ ବୟସ ସହିତ ତାର ସାମଞ୍ଜସ୍ୟ କିଛି ନାହିଁ।
ହଁ। ନାଇଁ।
ତେଣୁ ମୁଁ ବୁଝିଲି, ଆମ ଗାଁ ଅଧା ପାଗଳକୁ ଯଦି 25, ଡିଆଇ ତ ଫୁଲ ପାଗଳ, ତାକୁ 50, ତେଣୁ ଆଭରେଜରେ ପକେଇଦେଲି।
ହଁ। ହଁ। ପକେଇଦିଅ।
କାହିଁକି ଏ କଥା କହିଲି ନା ଜନକ କହିଲେ, ବିଶ୍ୱାମିତ୍ର, ତମେ ପାଗଳ କି?
ମୁଁ ତ ପଚାରୁଛି ପିଲା ଦିଟା କିଏ ସେ, ତମେ କଣ କହୁଛ ଏତେ କଥା?
ହଁ।
କହିଲେ ତମେ ଝିଅର ବାପାଟି, ବାହାଘର କରିବ, ଆଉ ତମେ ମଞ୍ଚର ଅନୁଷ୍ଠାନର ମାଲିକ, ଧୈର୍ଯ୍ୟ ଯଦି ନ ରହିବ ତମେ କଣ କରିବ?
ହଁ। କରିବି। ହଁ, ମାଲିକ। କଣ ଧୈର୍ଯ୍ୟ ହେଲେ?
ମୋ କଥା କଣ ସରିଲାନି?
ଆଉ?
ନା ଆଉ ଅଛି ନା? ହଁ, ଯଦୁମଣି କହିଲେ ସାକେତ ନାକେଶ୍ୱର କର ସୁତଏ ଶୁଣିଏ ବଦତି ଭୂପତି।
ଭୂପତି।
ଏଠି କହିଦେଲେ ଆପଣ ମାନଙ୍କର ବିଶ୍ୱାମିତ୍ର ଯେ ସାକେତ ଅଯୋଧ୍ୟା, ନାକେଶ୍ୱର ରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ରାମ ଲକ୍ଷ୍ମଣ।
ଆଜ୍ଞା। ବାସ୍। ହଁ। ହଁ। ହଁ।
ସେ ତ ପଚାରିଥିଲେ କେ, କେ ଉତ୍ତର ଦେଲେ ଏ, ତାଙ୍କ କେ କୁ ଆଙ୍କ ଏ।
ହଁ। ଯେଉଁଟା ମେଳ ହେଲା ଆଉ।
ତାହେଲେ ଏଠି ଭଞ୍ଜ ପଚାରିଲେ, ଯଦୁମଣି ଉତ୍ତର ଦେଲେ।
ଆଜ୍ଞା।
ଏଠି ଭଞ୍ଜ ପୁଣି ମୁଖ ବିକୃତି କରି ଜନକ ଋଷି କହିଲେ, ଓ ବୋଇଲେ ଦେଖିଲେ ଦେଖନ୍ତୁ, ବାଳ କୁମାର କିଏ ହେବ ଏହାଙ୍କ ହେତୁ?
ହଁ। ତାଙ୍କ ହେତୁ।
ବାଳ କୁମାର ତ ଛୋଟିଆ ପିଲା ତ, ଅବରଣରେ ବରଣ, ଅଟକରାରେ ଡକରା, ବିନା ନିମନ୍ତ୍ରଣରେ ଆସିଛନ୍ତି, ପିଲାଳିଆ କଥା ତ, ବୋଇଲେ ଦେଖିଲେ ଦେଖନ୍ତୁ, ଦେଖଣା ହାରି ତ, ପ୍ରତିଯୋଗୀ ନୁହଁ, ପ୍ରତିଦ୍ୱନ୍ଦିତା କରିପାରିବେନି, ସମକକ୍ଷ ଯୋଦ୍ଧା ନୁହଁ, ଇଏ ବୀର ନୁହଁ, ଇଏ କ୍ଷତ୍ରିୟ ନୁହଁ, ଇଏ କଣ ଆମ କାନ୍ଧକୁ ଲାଗିବେ?
ହଁ। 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 ଏ। ହଁ। ଦେଖନ୍ତୁ। ହଁ। ନା। ନାଇଁ। ନା। ନା। ନାଇଁ। ଏ ନାଇଁ ନାଇଁ।
ଇଏ ଉତ୍ସବ ପାଇଁ କଣ ଏଇ?
ଏ ନା।
ଦେଖନ୍ତୁ ଦେଖନ୍ତୁ ବୋଲି ଯେତେବେଳେ କହିଦେଲେ, ହାତ ଠାରିଦେଲେ।
ହଁ। ହଁ।
ହାତ ଠାରିଲେ ଯୋଡ଼ିଏ ଆସନ ପଡିଛି, ଇଏ ତ ତିନି ଜଣ, ତାହେଲେ ବସିବ କିଏ?
ଆଜ୍ଞା। ହଁ।
ସେ ପରିଷ୍କାର କରିଦେଲେ ଜନକ ଋଷି।
କହିଲେ।
କହିଲେ ପିଲା ତମେ ଗୋଟିଏ ଆସନରେ ଦି ଜଣ ବସ, ଗୁରୁ ବିଶ୍ୱାମିତ୍ର ଗୋଟିଏ ଆସନରେ ବସିଲେ।
କଣ? ହଁ। ବସନ୍ତୁ ଆଉ।
ରାମ ବସିଲେ, ବିଶ୍ୱାମିତ୍ର ବସିଲେ।
ହଁ। ଆଜ୍ଞା।
ଲକ୍ଷ୍ମଣଙ୍କୁ ଯେତେବେଳେ ଠାରିଲେ, କହିଲେ ବସେ, ଲକ୍ଷ୍ମଣ ବସିଲେନି, ଛିଡା ହେଲେ।
ହଁ। ନା। ହଁ।
ପଚାରିଲେ ଜନକ ଜି, ପଦେ କଥା ପଚାରିବି, ଟିକେ ସମୟ ଦେବେ? ନା ପଚାର। ନା ଆପଣ ଝିଅ ବାହା କରିବେ କି? ନା ହଁ। ନା ବସିବାକୁ ତ ତମ ଚଉକି ପାଉନି, ଝିଅ ବାହାଘର କରିବାକୁ କାଇଁ ମନ ବଳେଇଛ?
ହଁ।
ଭାରି ଆତ୍ମାକୁ କଷ୍ଟ ହେଲା ଜନକ ଋଷି।
ବାଧିଲା ଆଉ।
କହିଲେ ଏ ପିଲା ଅଡକରାରେ ଡକରା, ବିନା ନିମନ୍ତ୍ରଣରେ ଆସିଛି, ଏଡେ ବଡ କଥା କଣ କହୁଛି?
ହଁ। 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 କହିଲାଣି।
କହିଲେ ଓ ବାପା, ଯେତିକି ନିମନ୍ତ୍ରଣ ଦେଇଥିଲି ସେତିକି ଆସନ ପକେଇଛି, ଆଉ ତମେ ତ ନିମନ୍ତ୍ରିତ ଅତିଥି ନୁହଁ, ବଳକା ଅତିଥି।
ଏ କଣ? ହଁ। ବାସ୍।
ତେଣୁ ଯୋଡ଼ିଏ ବଳକା ଆସନ ପକେଇଥିଲି, କାଳେ ବାଇଚାନ୍ସ କିଏ ଆସିବେ ବସିବେ, ତେଣୁ ତମେ କାଳେ ବାଇଚାନ୍ସ ଅତିଥି ତାରି ଉପରେ ବସ।
ହଁ। ବସ।
ରାମ ଲକ୍ଷ୍ମଣ ଗୋଟିଏ ଆସନରେ ବସିଛନ୍ତି, ବିଶ୍ୱାମିତ୍ର ଗୋଟିଏ ଆସନରେ ବସିଛନ୍ତି।
ହଁ। ଆଜ୍ଞା।
ସେଇଠି ଲକ୍ଷ୍ମଣ ପଚାରିଦେଲେ, କହିଲେ ଆମେ କଣ ବଳକା ଅତିଥି, ଆମକୁ କଣ ନିମନ୍ତ୍ରଣ ନାହିଁ? ନା ନା ନା, ନିମନ୍ତ୍ରଣ ଥବ, ଆମ ବାପା କଣ ରାଜା ନୁହଁ?
ନାହିଁ ନାହିଁ।
ନା ତମେ ଗାଲୁଆମି କର ନା, ତମେ ବିନା ଟିକିଟିଆ, ଟ୍ରେନରେ ଟିକେଟ ନ କରି ଟିଟିଆଇ କି ଲୁଚିଲା ବାଲା ତମେ ତ ଟିକେଟ କରିନ, ଏଠି କଣ ସିଟ୍ ଖୋଜୁଛ?
କଣ ଗାଲୁଆମି କରୁ? ମାନେ?
ନା ମାନେ ଆମ ବାପା କଣ ରାଜା ନୁହଁ? ନା ରାଜା। ନା ଆମକୁ ନିମନ୍ତ୍ରଣ ଦେଲନି କାହିଁକି? ନା ଦେଲିନି। ନା ଦେଇଥବ ତମ ମନ ନଥବ। ନା ଲିଷ୍ଟଟା ଦେଖୁନ କିଏ କିଏ ଆସିଛନ୍ତି।
ଦେଖ।
ସେଇଠି ଦେଖିଦେଲେ ଏ ଲିଷ୍ଟ ତିଆରି କରିଛି କିଏ ସେ?
କିଏ ସେ?
କବି ସମ୍ରାଟ ଭଞ୍ଜ।
ହଁ।
ବହି ହଉଛି ଆପଣମାନଙ୍କର ବୈଦେହୀଶ ବିଳାସ।
ଆଜ୍ଞା।
କହିଲେ ବେଦୀ, ଚେଦି, ବଘ, ମତ୍ସ୍ୟ, ଗୌଡ଼, ଦ୍ରାବିଡ, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପଞ୍ଚାଳ, କନୌଜ, କନୌଜ, କାଶ୍ମୀରୀ, କାମେରୀ, କୁଞ୍ଜ, ଗଳ, ଡାହାଳ, ଲୋମସ, ପୌଣ୍ଡ୍ର, କୋଶଳ, ବେଲାଉଳ।
ହଁ। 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 କୋଉଠି ଅଯୋଧ୍ୟା ଅଛି? ନାହିଁ ତ, ନାହିଁ ତ,
ଅଯୋଧ୍ୟା ନା ଅଛି?
ଅଯୋଧ୍ୟା ଲିଷ୍ଟରେ ନାହିଁ।
କାହିଁକି ନାହିଁ?
ତମ ନାଁ ଖାତାରେ ନାହିଁ କି ଖତିଆନରେ ନାହିଁ।
ଆନ୍ତ ଦେଖ କଣ?
କିଛି ନାହିଁ।
ତମେ କଣ ଏତେ ଟାଣ କଥା କହୁଛ?
ହଁ।
ଏତେ ଆଣ୍ଟ କଣ?
ଆଚ୍ଛା, ଆମ ବାପାଙ୍କୁ ନିମନ୍ତ୍ରଣ ଦେଲନି କାହିଁକି? ନା ତମ ବାପାଙ୍କୁ ନିମନ୍ତ୍ରଣ ନ ଦେବାର କାରଣ ତମ ବାପା ଜଣେ ଅଯୋଗ୍ୟ ରାଜା। ଲକ୍ଷ୍ମଣ କହିଲେ ଦଶରଥ ମହାରାଜ ଅଯୋଗ୍ୟ? ନା ହେଲାନି। ନା ଦେଇନ କାହିଁକି କହୁନା? ନା ନ ଦେବାର କାରଣ ପୂର୍ବରୁ ଥରେ ମୁଁ ଗୋପାଧ ପାତକରେ ଭାଗିଥିଲି, ଗୋଟେ ଯଜ୍ଞ କରିଥିଲି।
ବାସ୍।
ସେ ଯଜ୍ଞକୁ ଯେତେବେଳେ ଦଶରଥ ମହାରାଜାଙ୍କୁ ନିମନ୍ତ୍ରଣ ଦିଆହେଲା, କାହିଁକି ନିମନ୍ତ୍ରଣ ଦିଆହେଲା ନା ଯଜ୍ଞର ପୂର୍ଣ୍ଣାହୁତି ଦିନ ପୂର୍ଣ୍ଣ ପାତ୍ର ଜଳ ଆସିଲେ ପୂର୍ଣ୍ଣାହୁତି ହବ। ପୂର୍ଣ୍ଣ ପାତ୍ର ଜଳ କଣ ନା ସୁନା କଳସୀରେ ପାଣି ଆସିବ, କୁଶାଗ୍ରରେ ଗୋଟାଏ ବିନ୍ଦୁ ଜଳ ଯଦି ତା ଭିତରେ ପଡିବ, ସେ ଜଳ ଉଛୁଳି ପଡିବ, ଆମେ ଜାଣିବା ପୂର୍ଣ୍ଣ ପାତ୍ର। ଏବେ ଯେତେ ରାଜା ପରା ଗଲେ, ପୂର୍ଣ୍ଣ ପାତ୍ର ଆଣି ନ ପାରିଲେ, ଯେତେ ନିମନ୍ତ୍ରଣ ଦେଲେ ରାଜାଙ୍କୁ ଆଜି ପୂର୍ଣ୍ଣ ପାତ୍ର ଆଣିବାକୁ, ଯେବେ ଦଶରଥ ନ ଆସିଲେ, ରାଜ୍ୟ ଚଣ୍ଡାଳ ଶେଷିଲେ। ମହାରାଜା ଦଶରଥଙ୍କୁ ଶେଷରେ ନିମନ୍ତ୍ରଣ ଦିଆହେଲା। ରାଜା ଦଶରଥ ଚିନ୍ତା କଲେ, ମୁଁ କଣ ମାଗିଖିଆ ରାଜା, ମତେ କଣ ଶେଷରେ ନିମନ୍ତ୍ରଣ ଦେଲେ? ତେଣୁ ଅଭିମାନରେ ସେ ନ ଆସି ସେ ଗୋଟାଏ ଚଣ୍ଡାଳକୁ ସେ ରାଜ୍ୟରୁ ପଠେଇଦେଲେ। ସେ ଚଣ୍ଡାଳ ଯେତେବେଳେ ଆସିଲା, ରଥରେ ବସି ରଥଟା ମିଥିଳା ରାଜଦାଣ୍ଡରେ ଲାଗିଲା। ସମସ୍ତେ ବିଚାର କଲେ, ଇଏ କୋଉ ରାଜ୍ୟର ରାଜା ଆସିଛନ୍ତି? ପାଖରେ ପହଞ୍ଚିଲା ପରେ ସେଇଠି କହିଦେଲେ ଚଣ୍ଡାଳ, କହିଲେ ମୁଁ ରାଜା ନୁହଁ, ଅଯୋଧ୍ୟାର ରାଜା ମହାରାଜ ଦଶରଥ ମତେ ପଠେଇଛନ୍ତି, ମୁଁ ପୂର୍ଣ୍ଣପାତ୍ର ଜଳ ଆଣିବି। ଠିକ ଅଛି, ଆତୁରେ ନିୟମ ନାସ୍ତି। ସେ ଚଣ୍ଡାଳକୁ ଯେତେବେଳେ ଡାକିନେଲେ, ପୂର୍ଣ୍ଣପାତ୍ର ଜଳ ଆଣିବ, ସୁନା କଳସୀ ବଢେଇ ଦେଲେ। କିନ୍ତୁ ସେ ଆଜ୍ଞା ସୁନା କଳସୀ ନେଲେନି, ଗୋଟେ ନୂଆ ବାଉଁଶିଆ ବୁଣିଥିଲେ, ବାଉଁଶିଆ ଧରି ବାହାରିଲେ।
ଆଉ
ସବୁ ରାଜା ମାନେ ତାଳି ମାରି ହସିଲେ, କହିଲେ କିଏ ଯୋଉଠି ସୁନା କଳସୀରେ ପୂର୍ଣ୍ଣ ପାତ୍ର ଜଳ ଆସୁନି, ଇଏ ବାଉଁଶିଆରେ ପାଣି କେମିତି ଆସିବ? କିନ୍ତୁ ଏତେ ସାଧନା ଥିଲା ସେ ଚଣ୍ଡାଳର, ପୂର୍ଣ୍ଣ ପାତ୍ର ଜଳ ଆଣିଛି ବାଉଁଶିଆରେ, କୁଶାଗ୍ରରେ ଗୋଟାଏ ବିନ୍ଦୁ ଜଳ ଯେତେବେଳେ ପକେଇ ଦେଇଛନ୍ତି ଋଷି, ସେଠି ଜଳ ଉଛୁଳିଲା, ସେ ପୂର୍ଣ୍ଣ ପାତ୍ର ଜଳ ହେଲା, ସେ ବାଉଁଶିଆ ପାଣି ଲାଗିଲା, ଯଜ୍ଞ ପୂର୍ଣ୍ଣ ହେଲା। ଏଠି ରାଜା ଜନକ ଚିନ୍ତା କଲେ, ଦଶରଥଙ୍କୁ ତ ପୂର୍ଣ୍ଣପାତ୍ର ଜଳ ଆଣିବା ପାଇଁ ଯଜ୍ଞକୁ ନିମନ୍ତ୍ରଣ କରି ସିଏ ନ ଆସି ସେ ଚଣ୍ଡାଳକୁ ପଠେଇଲେ, ପୂର୍ଣ୍ଣପାତ୍ର ଜଳ ଆଣିଲା। ଆଚ୍ଛା, ପୂର୍ଣ୍ଣପାତ୍ର ଜଳ ଲାଗିଲା, ଯଜ୍ଞ କାମ ବୋଲି ସିନା ଚଳିଲା। ଯଦି ଝିଅ ବାହାଘରକୁ ଦଶରଥକୁ ନିମନ୍ତ୍ରଣ ଦେବି, ସିଏ ନିଜେ ନ ଆସି ସେ ଚଣ୍ଡାଳ ବଞ୍ଚିଥବ, ତାକେଇ ପଠେଇଦେବେ, ତାହେଲେ ଝିଅଟାକୁ ଚଣ୍ଡାଳକୁ କେମିତି ବାହା କରିବି? ତେଣୁ ମୁଁ ନିମନ୍ତ୍ରଣ ଦେଇନି। କହିଲେ ଠିକ ଅଛି, ବସ। ରାମ କହିଲେ ଲକ୍ଷ୍ମଣ ବସ, ଗୁରୁ ଗୁରୁଜନ ପ୍ରତି ଅବମାନନା ହବ। ଏଇଠି ରାମ ବସିଛନ୍ତି, ଲକ୍ଷ୍ମଣ ବସିଛନ୍ତି ଏଡେ ବଡ ସଭାରେ। ସେତେବେଳକୁ ଟିକେ ବିରକ୍ତି ଭାବ ଆସିଲାଣି ରାଜା ଜନକଙ୍କର। ଝିଅ ବାହାଘର ହେଇପାରୁନି, ଦୀର୍ଘ ଦିନ ବିତି ସାରିଲାଣି। ସେଇଠି ବିରକ୍ତି ଭାବ ଆଣି ପଦୁଟିଏ ଗାଳି କରି ରାଜାମାନଙ୍କୁ କହିଲେ କି ସିନା ଜନକ ଋଷି, ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ କହିଲେ, ଯାଉ ଆସ ନିଜ ନିଜ ଗୃହ ଯାଉ, ବିଧି ଲିଖାନ ବୈଦେହୀ ବିବାହ। ଓ ରାଜନ୍ୟ ବର୍ଗ, ଆପଣମାନେ ଆପଣା ଆପଣା ଘରକୁ ଯାଆନ୍ତୁ।
ଯାଆନ୍ତୁ।
ମୁଁ ଜାଣୁଛି ମୋ ଝିଅ କପାଳରେ ବିବାହ ଯୋଗ ନାହିଁ, ମୋ ଝିଅ ସାରା ଜୀବନ ଚିରକୁମାରୀ ହେଇ ରହିବ।
ନାହିଁ,
ଏଡ଼େ ବଡ ବିଧାନ ମୁଁ କାହିଁକି କଲି? ମୋ ଝିଅ ବାହାଘର ହେଇପାରୁନି। ଏଇଠି ମନ ବିରକ୍ତି ଭାବ ଆଣି ଜନକ ଋଷି ରାଜାମାନଙ୍କୁ ସବୁ ଘଉଡ଼ିଲେ, କହିଲେ, ଯାଉ ଆସ, ମୋ ଆସ ଛାଡି ସବୁ ଯା।
ଯା, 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 ଉଠ ଉଠ।
ବିଧାତା ଜାଣିଛି ମୋ ଝିଅ କପାଳରେ ବାହାଯୋଗ ଲେଖିବ।